କାରଣ ଗ୍ଲୋଭ୍ସ ପିନ୍ଧିଛନ୍ତି, ମୁହଁ ବାନ୍ଧିଛନ୍ତି, ଆଉ ଜୋତା ପିନ୍ଧିଛନ୍ତି, ସବୁ କରିଛନ୍ତି। ତେଣୁ ଫିଙ୍ଗର ପ୍ରିଣ୍ଟସ୍ କେଉଁଠି ରହିବ ନାହିଁ। ପ୍ରଫେସନାଲ୍ ଚୋର ପଶିକି ରହିଛନ୍ତି। ପୁଣି କାଲି 25 ତାରିଖ ଜାନୁଆରୀ, ସବୁଆଡ଼େ ପୁଲିସ ପହରା, ତା ସତ୍ତ୍ୱେ ମଧ୍ୟ ଏତେ ସାହସୀ ଚୋର ସିଏ, ସେ ପଶି ଚୋର କରିପାରିଛି। ଭୁବନେଶ୍ୱରରେ ଯେପରି ଭାବରେ କ୍ରାଇମ୍ ଆସ୍ତେ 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 ଇମ୍ପ୍ରୁଭ୍ କରୁଛି, ସେ ଡ୍ରଗ୍, ସେ ମର୍ଡ଼ର, ସେ ଇଏ, ଏଇଟା ଚିନ୍ତାଜନକ ବିଷୟ ନୁହଁ? କିନ୍ତୁ ଆମ କେସ୍ରେ ମୁଁ ଦେଖୁଛି ପୁଲିସ ତରଫରୁ they are doing their duty very sincerely. I can't blame police that they are neglecting. କିନ୍ତୁ କଥା ପ୍ରଶ୍ନ ହେଉଛି ଓଭରଅଲ୍ ସିଚୁଏସନ୍। ଓଭରଅଲ୍ ସିଚୁଏସନ୍ରେ ଟାଉନ୍ ଯେତେ ଗ୍ରୋ କରି କରି ଯାଉଛି, କ୍ରାଇମ୍ ରେଟ୍ ସେତେ ବଢ଼ି ବଢ଼ି ଯାଉଛି। ଏବଂ ଆମ ଘରେ ଯେଉଁ ଚୋରି ହେଇଛି, ଗୋଟେ ପ୍ରଫେସନାଲ୍ ଚୋର ସିଏ, ସେ ଛୋଟ ଚୋର ନୁହଁ। କାରଣ ହି ଫୁଲ୍ଲି ପ୍ରିପେୟାର୍ଡ଼ ହେଇକି ସେ ଆସିଛି, ଗ୍ଲୋଭ୍ସ ପିନ୍ଧିଛି, ମାସ୍କ ପିନ୍ଧିଛି, ସବୁ କରିଛି। ଏଇଟା ଟ୍ରେଣ୍ଡ, ମଡ଼ର୍ଣ୍ଣ ଟ୍ରେଣ୍ଡ, ତ କ'ଣ କରିବ? ଖାଲି ଆମ ଘର ବୋଲି ନୁହଁ, ସାରା ଭୁବନେଶ୍ୱରରେ ଏବଂ ଆଜି ତ ପେପର ଦେଖିଲେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚୋରି ଚାମଡ଼ା ଡକାୟତିର ସବୁ ଖବର ବାହାରୁଛି। ଭୁବନେଶ୍ୱରରେ ଡେଲି ହେଉଛି, ବିଭିନ୍ନ ସ୍ଥାନରେ ହେଉଛି। ତେଣୁ ବର୍ତ୍ତମାନ ଯେ ଲୋକମାନେ କେତେ ସୁରକ୍ଷିତ ତାହା ହିଁ ବର୍ତ୍ତମାନ ବିଚାର କରିବାର କଥା। ଆମ କେସ୍ରେ ତ ପୁଲିସ ଆମ ଆଖି ଆଗରେ ଦେଖୁଛୁ, ତାଙ୍କ କର୍ତ୍ତବ୍ୟରତ ଭାବରେ ଯେମିତି ଚେଷ୍ଟା କରିବା କଥା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରାକ୍ଟିକାଲ ଫ୍ୟାକ୍ଟ କ'ଣ ହେଉଛି?
ଚୋରିକୁ ସପ୍ତାହେ ଟପିଲାଣି। ମୁଖ୍ୟମନ୍ତ୍ରୀ ବି ସମବେଦନା ଜଣାଇଲେ, ଭରସା ଦେଲେ। କଟକ ଭୁବନେଶ୍ୱର ପୋଲିସ କମିଶନର ଦୁଇ ଡିସିପିଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଲେ। ତଦନ୍ତ ଚାଲିଛି, କିନ୍ତୁ ଚୋରର ପତ୍ତା ମିଳିନି। ଏ ହେଉଛି ଚୋରିର ଶିକାର ହୋଇଥିବା ବରିଷ୍ଠ ରାଜନେତା ନିରଞ୍ଜନ ପଟ୍ଟନାୟକଙ୍କ ତିନିଥରର ବାଇଟ୍। ପୋଲିସର କାର୍ଯ୍ୟଧାରା ଉପରେ ଭରସା ଅଛି, କିନ୍ତୁ ସାରା ରାଜ୍ୟରେ ଚୋରି ଘଟଣା ଉପରେ ରୋକ ଲାଗୁନି ବୋଲି ବିବ୍ରତ। ତେବେ ଯାହା ବି ହେଉ, ପିସିସିର ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ ଏବଂ ରାଜନୀତି ଏବଂ ବ୍ୟବସାୟରେ ପ୍ରଭାବଶାଳୀ ପଟ୍ଟନାୟକ ପରିବାରର ମୁଖିଆଙ୍କ ଘରୁ ଚୋରି କଣ ବଡ଼ ଚ୍ୟାଲେଞ୍ଜ ନୁହେଁ? ବିରୋଧୀ ରାଜନେତାଙ୍କୁ କହିବାକୁ ଖୋରାକ ମିଳିଥିଲେ ବି ଏହା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ନୁହେଁ କି? ଭରସା ଦେବାର 7 ଦିନ ପରେ ବି ପୋଲିସ କମିଶନରଙ୍କ କଥା ଗଲା କୁଆଡ଼େ? ଶୁଣନ୍ତୁ ସେଦିନ କଣ କହିଥିଲେ ସିପି।
ଏଠି ଆମେ କ୍ରାଇମ୍ ସିନ୍ର ଆମେ ତଦାରଖ କଲେ ଆଉ ଏଟା ସବୁ ସମ୍ଭାବନା ଉପରେ ପଚରା ପଚରି ଏଠି କଲେ। ଆଉ ଯେଉଁ ଚୋରି ହେଇଛି, ଗୋଟେ ଏକ୍ସପର୍ଟ ହିସାବରେ ଚୋରି ଲାଗୁଛି ଏଇଟା, and I am hopeful that we will be able to crack very soon.
କେବଳ ସିପି ନୁହନ୍ତି, ଡିସିପି ବି ସେଭଳି କିଛି କହିଥିଲେ। ଏକାଧିକ ଟିମ୍ କରି ସାଇଣ୍ଟିଫିକ ଟିମ୍ର ସାହାଯ୍ୟ ନେଇ ପୋଲିସ ତଦନ୍ତ ଚଲାଇଛି। କିନ୍ତୁ କୁଆଡ଼େ ଗଲା ଜୋତା, ଟୋପି, ଗ୍ଲୋଭ୍ସ ଓ ମୁହଁରେ କପଡ଼ା ଭିଡ଼ିଥିବା ସେଇ ଚୋର? ପୁରା ପ୍ରଫେସନାଲ ଢଙ୍ଗରେ ଚୋର କରିଛି। ଚୋରି କରିବା ପୂର୍ବରୁ ପୁରା ପ୍ରସ୍ତୁତି କରି ଆସିଛି, ଯାହା କହୁଛି ଏ ଭିଡିଓ।
ଦେଖନ୍ତୁ, ଆଜି ସକାଳୁ ଆମକୁ, କାଲି ଇନଫ୍ୟାକ୍ଟ ପାହାନ୍ତିଆ ପାହାନ୍ତିଆ ଆମକୁ ଖବର ମିଳିଥିଲା ଯେ ନୟାପଲ୍ଲୀରେ ଯେଉଁ କହୁଛନ୍ତି ଆମର ଏକ୍ସ ପ୍ରେସିଡେଣ୍ଟ ଅଛନ୍ତି, ପିସିସି ପ୍ରେସିଡେଣ୍ଟ, ତାଙ୍କ ଘରେ କିଏ ଜଣେ ପଶି କିଛି ତାଙ୍କର ସାମାନପତ୍ର ଚୋରି କରିଛି। ଆମେ ଯେତେବେଳେ ଖବର ପାଇଥିଲୁ, ଇମିଡ଼ିଏଟଲି ପୋଲିସ ଟିମ୍ ଯାଇକରି ପହଞ୍ଚିଛି ଏବଂ ସିସିଟିଭି ଫୁଟେଜେସ୍ କଲେକ୍ସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଫିଙ୍ଗର ପ୍ରିଣ୍ଟ ମଧ୍ୟ କଲେକ୍ସନ୍ କଲାଣି। ମୁଁ ଭାବୁଛି ଯେ ଯେହେତୁ ଜଣେ ଲୋକ ଯାଇକରି ଆମେ ଯାହା ପ୍ରଥମ ଦୃଷ୍ଟିଆ ଦେଖିବାକୁ ପାଉଛୁ, ମୁଁ ଭାବୁଛି ଆମେ ଆମ ସ୍ପେଶାଲ ଟିମ୍ ଏଇ କେସ୍ ଉପରେ କାମ କରୁଛି, ଆମେ ଏଇ କେସ୍ଟାକୁ କ୍ରାକ୍ କରିବୁ।
ପୋଲିସ ମୁହଁ ଖୋଲି ନଥିଲେ ବି ବିଶ୍ୱସ୍ତ ସୂତ୍ରରୁ ମିଳିଛି ଚୋର ଏବଂ ଚୋରି ସହ ଲିଙ୍କର ସୂଚନା। ସାବଧାନତା ସତ୍ତ୍ୱେ ଚୋର ଛାଡି ଯାଇଥିବା କିଛି ଫିଙ୍ଗରପ୍ରିଣ୍ଟ ପୋଲିସ ହାତରେ ଲାଗିଛି। ଆଉ ଫିଙ୍ଗରପ୍ରିଣ୍ଟ ମ୍ୟାଚରୁ ପୋଲିସକୁ ମିଳିଛି କିଛି କ୍ଲୁ। ଆଉ ସେହି ଆଧାରରେ ଆନ୍ଧ୍ରରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଡେରା ପକାଇଥିବା ସୂଚନା ମିଳିଛି। କିଛି ପ୍ରଫେସନାଲ ଚୋରଙ୍କ ସହ ପଟ୍ଟନାୟକ ହାଉସ ଚୋରର ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରିଥିବା ସୁରାଗ ପାଇଛି କମିଶନରେଟ ପୋଲିସ। ରାଜନୀତି ସହ ବ୍ୟବସାୟରେ ବି ରହିଛି ପଟ୍ଟନାୟକ ପରିବାରର ଦବଦବା। ଓଡ଼ିଶା ବାହାରେ ବି ତାଙ୍କ କାରବାର ରହିଛି। ସେହି ଲିଙ୍କରେ ପ୍ରଫେସନାଲ ଚୋର ଗ୍ୟାଙ୍ଗ ପଟ୍ଟନାୟକ ଫ୍ୟାମିଲିକୁ ଟାର୍ଗେଟ କରି ଭୁବନେଶ୍ୱରରେ ଚୋରି କରିଛନ୍ତି। ଭିଡିଓରୁ ଲାଗୁଛି ଚୋରକୁ ପଟ୍ଟନାୟକ ଡୁପ୍ଲେକ୍ସର ପ୍ରତିଟି କଥା ଜଣା।
ଯିଏ ଚୋରି କରେ, ଯେଉଁମାନେ ଡକାୟତ ଥାଆନ୍ତି, ସେମାନେ ସବୁ ଜାଗାରେ ତାଙ୍କ ବାଟ ଖୋଜି ଦିଅନ୍ତି। ତେଣୁ ସେ ବଟ ଯାହା ହେଇଛି ସେ ବିଷୟରେ ଆଉ ମୁଁ କ'ଣ କହିବି, କିନ୍ତୁ ଡର ଏଥିପାଇଁ ଲାଗୁଛି, ଘରେ ବୟସ୍କ ବାପା ମା' ରୁହନ୍ତି, ଛୁଆ ପିଲା ରୁହନ୍ତି, ଆଉ ସିଏ ଯେଉଁ ଭିଡ଼ିଓରେ ମୁଁ ଦେଖୁଛି, ଯେଉଁ କନଫିଡେନ୍ସରେ ସିଏ ଆସିକି କନଫିଡେଣ୍ଟଲି ରୁମ୍ ଭିତରେ ପଶୁଛନ୍ତି ଏବଂ ଭିତରେ ଯାଇକି ଘଣ୍ଟେ ଘଣ୍ଟେ ଧରିକି ବସି ରହିଛନ୍ତି ଏବଂ କନଫିଡେନ୍ସରେ ଚୋରି କରୁଛନ୍ତି, ଏବଂ ତାଙ୍କର ପ୍ରିପେୟାର୍ଡ଼ନେସ୍ ଯଦି ଦେଖିବେ, ଯେଉଁ ପ୍ରକାର ବେଶ, ଯେଉଁ ପ୍ରକାର ସେମାନେ ମୁଣ୍ଡକୁ କଭର୍ କରିଛନ୍ତି, ମୁହଁକୁ କଭର୍ କରିଛନ୍ତି, ଫିଙ୍ଗର ପ୍ରିଣ୍ଟ ନ ମିଳିବ ବୋଲି ଗ୍ଲୋଭ୍ସ ପିନ୍ଧିଛନ୍ତି, ତେଣୁ ଏ ଗୋଟେ ପ୍ରଫେସନାଲ୍ ଡକାୟତ କି ଚୋର ବୋଲି ମୁଁ ଭାବିବି।
ହାଇପ୍ରୋଫାଇଲ୍ ଚୋରି ମାମଲାରେ ରାଜନୀତି ବି ବଢ଼ିଛି। ସୁରକ୍ଷା ଏବଂ ଚୋରି ପ୍ରସଙ୍ଗରେ ସରକାରଙ୍କୁ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ଟାର୍ଗେଟ କରୁଛନ୍ତି। ଏଠି ବଡ଼ ପ୍ରଶ୍ନ, ଚୋରକୁ ଧରିବା ପାଇଁ ପୋଲିସକୁ ଆଉ କେତେ ଦିନ ଲାଗିବ? କେବେ ଏହି ମାମଲାରେ ମିଳିବ ସଫଳତା? କେବେ ହଟିବ ପୂରା ଘଟଣା ଉପରୁ ପରଦା? ଭୁବନେଶ୍ୱରରୁ ମାମଲି ବ୍ୟବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।